ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। 21 ଅକ୍ଟୋବର ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ଏହାର 48 ଘଣ୍ଟା ପରେ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି, ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିଛି ଯେ ଅକ୍ଟୋବରରେ ଆସୁଛି ଦୁଇଟି ବାତ୍ୟା ଏବଂ ବଡ଼ କଥା ରହୁଛି ଯେ 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ବଢ଼ିଛି ଏବଂ ପରବର୍ତ୍ତୀ ସମୟରେ 48 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହୁଛି। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ଏହାର ଠିକ୍ 48 ଘଣ୍ଟା ପରେ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ବଢ଼ିଛି ଏବଂ ଏହାକୁ ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତେଣୁ ବାତ୍ୟା କଥା ସ୍ୱାଭାବିକ ଭାବେ ଏଇଥିପାଇଁ କୁହାଯାଉଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାକୁ ଅଧିକ ଏ ସିଷ୍ଟମକୁ ଅଧିକ ଘନୀଭୂତ କରିବା ପାଇଁ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ କାରକ ଗୁଡ଼ିକ ରହିଛି। ଆମେ ଲଗାତାର ଭାବେ ସେ ସମ୍ପର୍କରେ ଆପଣଙ୍କ ସାମ୍ନାରେ ଆଲୋଚନା କରୁଛୁ ଯେ ବାତ୍ୟା କଥା ଏଇଥିପାଇଁ ମଧ୍ୟ କୁହାଯାଉଛି, ଆଗକୁ ଦୁଇଟି ବାତ୍ୟା ଆସିପାରେ ବୋଲି ମଧ୍ୟ ଯାହା ଆମେରିକାର ସଂସ୍ଥା ମଧ୍ୟ ଆକଳନ କରିଛି। କିନ୍ତୁ ବଡ଼ ଖବର ହେଉଛି ଯେ 21 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ସୃଷ୍ଟି ହୋଇସାରିଥିବ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହୁଛି। ଏହାର 48 ଘଣ୍ଟା ପରେ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହୁଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବାୟୁମଣ୍ଡଳର 1.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ ବୋଲି କୁହାଯାଉଛି। ଏହାର 48 ଘଣ୍ଟା ପରେ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି ଏବଂ ଅକ୍ଟୋବରରେ ବାତ୍ୟା ଆସୁଛି, ଦୁଇଟି ବାତ୍ୟା ଆସୁଛି ବୋଲି ଯାହା ଅନୁମାନ କରାଯାଉଛି, ଆଶଙ୍କା ବଢ଼ିଛି। ଆମେରିକୀୟ ମଡେଲ ଜିଏଫ୍ଏସ୍ର ଏ ଆକଳନ ମଧ୍ୟ କହୁଛି। କିନ୍ତୁ ତା ପୂର୍ବରୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ସେ ଲଘୁଚାପ 24 ତାରିଖ ବେଳକୁ, 23 ତାରିଖ କିମ୍ବା 24 ତାରିଖ ବେଳକୁ ଏହା ସମ୍ପୂର୍ଣ୍ଣ ଭାବେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇସାରିଥିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଉଛି। କିନ୍ତୁ ବାତ୍ୟା କଥା ଏଇଥିପାଇଁ କୁହାଯାଉଛି ଯେ ଆମେରିକାର ଜିଏଫ୍ଏସ୍ ମଡେଲର ଆକଳନ ବାତ୍ୟା ଆସିପାରେ ବୋଲି ମଧ୍ୟ କୁହାଯାଉଛି। ଯେହେତୁ ଅକ୍ଟୋବର ମାସ ବାତ୍ୟାର ମାସ, ତେଣୁ ଏହାକୁ ନେଇ ଆକଳନ ସ୍ୱାଭାବିକ ଭାବେ କରାଯାଉଛି ଏବଂ ଯେଉଁ ସବୁ ଗୁଡ଼ିକ କାରକ ଦରକାର ପଡ଼େ ବାତ୍ୟା ହେବା ପାଇଁ, ସେହି ସବୁ କାରକ ଗୁଡ଼ିକ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ରହିଛି। ତେଣୁ ଦୁଇଟି ବାତ୍ୟା ଆସୁଛି ବୋଲି ଏକଥା ମଧ୍ୟ କୁହାଯାଉଛି, ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। କିନ୍ତୁ ପାଣିପାଗ ବିଶେଷଜ୍ଞ ଏ ସମ୍ପର୍କରେ ମଧ୍ୟ ନିଜର ମତ ମଧ୍ୟ ରଖିଛନ୍ତି। ପାଣିପାଗ ବିଶେଷଜ୍ଞ ଶରତ ସାହୁ ମଧ୍ୟ ୟା ପୂର୍ବରୁ କହିସାରିଛନ୍ତି ଯେ ସାଧାରଣ ଭାବେ ଦେଶରୁ ମୌସୁମୀ ଯିବା ପରେ ଯେଉଁ ସିଷ୍ଟମ ଗୁଡ଼ିକ ସୃଷ୍ଟି ହୁଏ, ଯେଉଁ ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହୁଏ, ତାହା ଅଧିକ ଘନୀଭୂତ ହୋଇପାରେ, କାହିଁକିନା ବଙ୍ଗୋପସାଗରରେ ସେମିତି କିଛି କାରକ ରହିଥାଏ। ସେ କାରକ ଗୁଡ଼ିକ ପାଇଁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହୋଇଥାଇପାରେ ବୋଲି ମଧ୍ୟ କୁହାଯାଇପାରେ। ତେଣୁ ଦୁଇଟି ଲଘୁଚାପ କ୍ଷେତ୍ର ଆସୁଛି ବୋଲି ମଧ୍ୟ ଏକଥା କୁହାଯାଇପାରେ। ଆଗାମୀ ସମୟରେ ଏହା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହୁଛି। ମୌସୁମୀ ଫେରିଲେ ବଙ୍ଗୋପସାଗରରେ ସିଷ୍ଟମ ଅଧିକ ଘନୀଭୂତ ପାଇଁ ପାଗ ଅନୁକୂଳ ରହିଥାଏ। ତେଣୁ ବର୍ତ୍ତମାନ ସମୁଦ୍ର ପତନର ତାପମାତ୍ରା ପ୍ରାୟ 29ରୁ 30 ଡିଗ୍ରୀ ରହିଛି। ବାୟୁ ଚଳନର ତାରତମ୍ୟ କମ୍ ରହିଛି। ଏଣୁ ବଙ୍ଗୋପସାଗରରେ କୌଣସି ଗୋଟିଏ ସିଷ୍ଟମ ସୃଷ୍ଟି ହେଲେ ତାହା ମଧ୍ୟ ଅଧିକ ଘନୀଭୂତ ହେବାର ସମସ୍ତ ପ୍ରକାର କାର୍ଯ୍ୟ କରିପାରେ। ଅଧିକ ଆଲୋଚନା କରିବା, ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, 21 ତାରିଖରେ ଲଘୁଚାପ କ୍ଷେତ୍ର ଯାହା ସୃଷ୍ଟି ହେଉଛି, ତାକୁ ନେଇ ଏହି ଆଶଙ୍କା ବଢ଼ୁଛି ଯେ ଆଗାମୀ ସମୟରେ ବାତ୍ୟା ଆସିପାରେ।
ଦେଖନ୍ତୁ ଗୌତମ, ଯଦି ଆମେ କହିବା, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ବର୍ତ୍ତମାନ ଦିଆଯାଇଛି, ଆସନ୍ତା 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଅବପାତ ବା ଗଭୀର ଅବପାତ ନେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଆମେ ତା ପୂର୍ବରୁ ଦେଖିବା ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଗୁଡ଼ିକ ଯେଉଁଭଳି ଭାବରେ ବାତ୍ୟାକୁ ନେଇ ଏବେଠୁ ଆକଳନ କଲେଣି। ଆମେ କହିପାରିବା ଆଇଏମ୍ଡି ଏପର୍ଯ୍ୟନ୍ତ ମଧ୍ୟ ବାତ୍ୟାକୁ ନେଇ କୌଣସି ପ୍ରକାର ସୂଚନା ଦେଇନାହିଁ। କିନ୍ତୁ ଆମେ ଏଠି କହୁଛେ ଆନ୍ତର୍ଜାତୀୟ ମଡେଲ, ଆମେ ଯଦି କହିବା ଜିଏଫ୍ଏସ୍ କଥା କହିବା, ଜିଏଫ୍ଏସ୍ ଯେତେବେଳେ ଦର୍ଶାଉଛି ଯେ ଯେଉଁ ସିଷ୍ଟମଟି ସୃଷ୍ଟି ହେବା ପାଇଁ ଯାଉଛି ଆସନ୍ତା 21 ତାରିଖରେ, ତାହା କ୍ରମଶଃ ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଏବଂ ସାମୁଦ୍ରିକ ଝଡ଼ ହୋଇ ଏହା ଆମେ ଯଦି କହିପାରିବା ବର୍ତ୍ତମାନ ପାଇଁ ବିଶେଷ କରି ତାମିଲନାଡୁ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ବୋଲି ଏବେଠାରୁ ଆକଳନ କରାଯାଉଛି। ତେବେ ଆମେ ୱିଣ୍ଡି ମ୍ୟାପ୍କୁ ଯଦି ଦେଖିବା ଏବଂ ଜିଏଫ୍ଏସ୍ ମଡେଲ କ'ଣ କହୁଛି, ୱିଣ୍ଡି ମ୍ୟାପ୍ର ଇଏ ହେଉଛି ଜିଏଫ୍ଏସ୍ ମଡେଲ ଏବଂ ଆମେ 21 ତାରିଖର ଚିତ୍ର ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ ଗୌତମ। 21 ତାରିଖରେ ଆମେ ଯଦି କହିବା ଦିନ ସମୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ଆମେ ଯଦି କହୁଛେ ହୋଇସାରିଛି ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ ଆମେ 22 ତାରିଖର ଚିତ୍ର ଯଦି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, 22 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଦେଖନ୍ତୁ କିଭଳି ଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ଗତି କରୁଛୁ, ପାଖାପାଖି 22 ତାରିଖରେ ଆମେ ଦେଖୁଛେ ଯେ ଯାହା ରହିଛି ଏହାର ଚିତ୍ର ଯାହା ରହିଛି, ଆମେ କହିପାରିବା ପାଖାପାଖି ଯେତେବେଳେ ଆମେ କହୁଛେ ଉପକୂଳ ମୁହାଁ ହେଉଛି, ଅଧିକ ଘନୀଭୂତ ହେଉଛି ଏବଂ ଏହା ଯେତେବେଳେ ଅଧିକ ଘନୀଭୂତ ହେଉଛି, ଏହା ନିଶ୍ଚିତ ଭାବରେ ଅବପାତ ବା ଗଭୀର ଅବପାତର ସମ୍ଭାବନା ରହିଥିବା ଯାହା କୁହାଯାଉଥିବା ବେଳେ ଏହି ଚିତ୍ରକୁ ଦେଖିଲେ ଆପଣ ଅନୁମାନ ଲଗାଇ ପାରୁଥିବେ ଯେ କିଭଳି ଭାବରେ ଏହାର ସ୍ଥିତି ରହୁଛି। ଏବଂ ଯାହା ଜିଏଫଏସ୍ ବର୍ତ୍ତମାନ ଇଣ୍ଡିକେଟ୍ କରୁଛି ଯେ ଏହା ଗୋଟେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। କିନ୍ତୁ ଆମେ ଯଦି ଉପକୂଳକୁ ଦେଖିବା, ଏହା କେଉଁ ଉପକୂଳକୁ ମୁହାଁଉଛି? ତାମିଲନାଡୁରୁ ଆନ୍ଧ୍ର ଉପକୂଳରେ ଏହା ଆମେ ଯଦି କହିବା ଲ୍ୟାଣ୍ଡଫଲ୍ କରିବ ବା ଉପକୂଳକୁ ଅତିକ୍ରମ କରିବା ନେଇ ମଧ୍ୟ ଏକ ପ୍ରକାର ଆକଳନ କରାଯାଉଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡିଜି, ଆମେ ଯଦି କହିବା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବର୍ତ୍ତମାନ ଯେଉଁ ସୂଚନା ଦେଇଛନ୍ତି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ କିମ୍ବା ସାମୁଦ୍ରିକ ଝଡ଼କୁ ନେଇ ମଧ୍ୟ କୌଣସି କଥା କହିନାହାନ୍ତି, କିନ୍ତୁ ଜିଏଫଏସ୍ କହୁଛି ଏହା ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ ଏବଂ ସେହି ସମାନ କଥା କୁହାଯାଉଛି ଯେ ଏଇ ଯେଉଁ ସିଷ୍ଟମଟି ରହିଛି ତାହା ତାମିଲନାଡୁରୁ ଆନ୍ଧ୍ର ଉପକୂଳ ମଧ୍ୟରେ ଅତିକ୍ରମ କରିବ, ତେଣୁ ସେଠାରେ ପ୍ରଭାବ ପକାଇବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହୁଛି। ଏବଂ ପ୍ରାୟ 24 ତାରିଖ ବେଳକୁ ଆମେ ଯଦି ଦେଖିବା, ଏହା ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଉପକୂଳକୁ ଅତିକ୍ରମ କରିଯାଉଛି, କିନ୍ତୁ 23 ତାରିଖ ପର୍ଯ୍ୟନ୍ତ ଏକ ପ୍ରକାର ଆକଳନ ହୋଇସାରିଛି। ଆଜି ଯଦି କହିବା 18 ତାରିଖ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଏହାର ପ୍ରଭାବରେ 21 ତାରିଖରେ ଲଘୁଚାପ କ୍ଷେତ୍ର ହେବ, କ୍ରମଶଃ ଏହା ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ଏକ ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଯାହା ଜିଏଫଏସ୍ କହୁଛି, କିନ୍ତୁ ଆଇଏମଡି କହିଛି ବର୍ତ୍ତମାନ ପାଇଁ
ଟିକେ ନିରୁପମା, ଟିକେ ଅଟକାଇବି। ବର୍ତ୍ତମାନ ସମୟରେ ଆଇଏମଡି ଡିଜି କ'ଣ କହିଛନ୍ତି, ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କହିଛନ୍ତି, ଟିକେ ଶୁଣିନେବା।
ଆଜିର ପୂର୍ବାନୁମାନ ଅନୁସାରେ 21 ତାରିଖ ଦିନ ବଙ୍ଗୋପସାଗରରେ, ବିଶେଷତଃ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 23 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହେବ ଦକ୍ଷିଣ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି ଜାରି ରଖିବ ଏବଂ ତାମିଲନାଡୁ ଏବଂ ଏହାର ନିକଟସ୍ଥ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିଲି ଯେ ଏହା ତାମିଲନାଡୁ ଏବଂ ନିକଟସ୍ଥ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ। ଏଥିରେ ମୁଁ ଓଡ଼ିଶା କଥା କହିନାହିଁ। ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ପାଇଁ କୌଣସି ପୂର୍ବ ସୂଚନା ନାହିଁ ଏବଂ ଓଡ଼ିଶା ପାଇଁ ମଧ୍ୟ ଆମେ କୌଣସି ସତର୍କ ସୂଚନା ଜାରି କରିନାହୁଁ। ବର୍ତ୍ତମାନ ସବୁ ସତର୍କ ସୂଚନା ଜାରି କରାଯାଇଛି ଦକ୍ଷିଣ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଇଁ।
ଯାହା ଶୁଣୁଥିଲେ ମଧ୍ୟ ଯେ ଗୋଟିଏ ବାତ୍ୟା ଆସିବା ପାଇଁ ଯାଉଛି, ଯାହା ସମ୍ଭାବନା ବଢ଼ୁଛି, ତେଣୁ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ରହିବ ନାହିଁ। କିନ୍ତୁ ଓଡ଼ିଶା ପାଇଁକି ମଧ୍ୟ ସେମିତି କିଛି ଆଲର୍ଟ ମଧ୍ୟ ଜାରି କରାଯାଇ ନାହିଁ। ଅକ୍ଟୋବରରେ ଦୁଇଟି ବାତ୍ୟା ନେଇ ଯେତେବେଳେ ଆକଳନ କରାଯାଉଛି, ଆମେରିକାର ଜିଏଫ୍ଏସ୍ ମଡେଲ ଏ ସମ୍ପର୍କରେ ଆକଳନ କରିଛି। ବଙ୍ଗୋପସାଗରରେ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି। ଗୋଟିଏ ବାତ୍ୟା ଆନ୍ଧ୍ରପ୍ରଦେଶ ମୁହାଁ ହୋଇପାରେ, ଆଉ ଗୋଟିଏ ବାତ୍ୟା ତାମିଲନାଡୁ ମୁହାଁ ମଧ୍ୟ ହୋଇପାରେ। ନିରୁପମା, ଯାହା ମଧ୍ୟ ଆଇଏମଡି ଡିଜି ସମ୍ପର୍କରେ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଓଡ଼ିଶା ପାଇଁ ସେମିତି କିଛି ନାହିଁ, କିନ୍ତୁ ନିରୁପମା, 1999 ମହାବାତ୍ୟାକୁ ନେଇ ଏ ଲଘୁଚାପ ବାତ୍ୟାକୁ ନେଇ କାହିଁକି ତୁଳନା କରାଯାଉଛି?
ଦେଖନ୍ତୁ ଗୌତମ, ସାଧାରଣତଃ ଅକ୍ଟୋବର ମାସକୁ ବାତ୍ୟାର ମାସ କୁହାଯାଇଥାଏ। ଆମେ ଆଗରୁ ମଧ୍ୟ ଅନେକ ବାତ୍ୟା ଅକ୍ଟୋବର ମାସରେ ଦେଖିଛେ ଏବଂ ସବୁଠାରୁ ବଡ଼ କଥା ହେଉଛି ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟକୁ ଯଦି ଆଧାର କରିବା, ମୌସୁମୀ ଫେରିବା ପରେ ସାଧାରଣତଃ ବଙ୍ଗୋପସାଗରରେ ପାଣିପାଗ ସବୁବେଳେ ମହଜୁଦ ରହିଥାଏ କୌଣସି ସିଷ୍ଟମକୁ ଅଧିକ ଘନୀଭୂତ କରିବା ପାଇଁ ଏବଂ ଶକ୍ତିଶାଳୀ କରିବା ପାଇଁ। ଏବଂ ପାଣିପାଗ ବିଶେଷଜ୍ଞଙ୍କ ଠାରୁ ଆମେ ଯେଉଁ ତଥ୍ୟ ମଧ୍ୟ ଶୁଣୁଥିଲେ ଯେ ବର୍ତ୍ତମାନ ମଧ୍ୟ ବଙ୍ଗୋପସାଗରରେ ସେଇ କାରକ ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଛି। ଆମେ ସି ସର୍ଫେସ୍ ଟେମ୍ପରେଚର କଥା କହିବା ବା ସମୁଦ୍ର ପତନର ତାପମାତ୍ରା କହିବା, ତାହା 30 ଡିଗ୍ରୀ ରହିଛି। ୱିଣ୍ଡ ସିୟର କଥା ଯଦି ଆମେ କହିବା ବା ବାୟୁ ଚଳନର ତାରତମ୍ୟ ମଧ୍ୟ ବେଶ କମ୍ ରହିଛି। କୌଣସି ସିଷ୍ଟମ ଯଦି ଆସେ ତାକୁ କିଭଳି ଭାବରେ ଅଧିକ ଘନୀଭୂତ କରିପାରିବ ତାହା ମଧ୍ୟ ରହିଛି। ଅନ୍ୟପଟେ ଏମଜେଓ କଥା ଯଦି କହିବା, ତାହା ମଧ୍ୟ ଫେଜ୍ 2ରେ ରହିଛି। ଅର୍ଥାତ୍ ଯଦି କୌଣସି ସିଷ୍ଟମ ଆସେ ତାକୁ ସଂଲଗ୍ନ ହୋଇ କିଭଳି ଭାବରେ ବାଦଲ ଆଚ୍ଛାଦିତ ହୋଇପାରିବ, ତାକୁ କିଭଳି ଭାବରେ ବାଦଲ ସୃଷ୍ଟି କରି ଅଧିକ ସଂଗଠିତ କରିବ, ତାହା ମଧ୍ୟ ବର୍ତ୍ତମାନ ମହଜୁଦ ରହିଛି। ତେଣୁ ସେ ସବୁକୁ ତୁଳନା କଲେ ଗୋଟିଏ କିଭଳି ଭାବରେ ଅଧିକ ଘନୀଭୂତ ହେବ ଆମେ କହିପାରିବା ତାକୁ ବର୍ତ୍ତମାନ ସେହି ପ୍ରକାର ପାଣିପାଗ ଯଦିଓ ବଙ୍ଗୋପସାଗରରେ ମହଜୁଦ ରହିଛି, କିନ୍ତୁ ବର୍ତ୍ତମାନ ପାଇଁ ଯେଉଁଭଳି ଆଇଏମଡି ଡିଜି ମଧ୍ୟ ସୂଚନା ଦେଲେ ଯେ ବର୍ତ୍ତମାନର ପୂର୍ବାନୁମାନ କହୁଛି ଯେ ଅବପାତ କିମ୍ବା ଗଭୀର ଅବପାତ ହେବ। ପରବର୍ତ୍ତୀ ସମୟରେ ତ ଆମେ ଯଦି କହିବା ଏହା ମଧ୍ୟ ଚେଞ୍ଜ ହୋଇପାରେ ବା ପରିବର୍ତ୍ତନ ହୋଇପାରେ, କାରଣ ଆମେ ସବୁବେଳେ ଦେଖିଛେ ପାଣିପାଗ ସବୁବେଳେ ଗୋଟେ ଅନସର୍ଟନିଟି ରହିଥାଏ। ତେଣୁ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ବୋଲି ଆଇଏମଡି ଡିଜି ମଧ୍ୟ କହିଛନ୍ତି। ତେଣୁ ବଡ଼ କଥା ହେଉଛି ସବୁବେଳେ ଯେତେବେଳେ ବଙ୍ଗୋପସାଗରରେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୁଏ, ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଚିତ୍ର ଦେଖି ବୁଝେଇବା ଯେ ଏଇ ଉପକୂଳଟି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଥାଏ। ଆମେ ଗୋଟେ ବ୍ରଡର ସେନ୍ସରେ ଦେଖିବା ତାମିଲନାଡୁ ଠାରୁ ବାଂଲାଦେଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏଇ ଉପକୂଳଟି ଆମେ ଯଦି କହିବା ପ୍ରଭାବିତ ହୋଇଥାଏ। ତାରି ଭିତରେ ତାମିଲନାଡୁ ଯେମିତି କହିଲେ, ପୁଡୁଚେରୀ କଥା କହିଲେ, ଆନ୍ଧ୍ର କହିଲେ, ଏବଂ ତାପରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା, ଓଡ଼ିଶା କଥା ଆମେ କହୁଛେ, ଏହାପରେ ପଶ୍ଚିମବଙ୍ଗ, ବାଂଲାଦେଶ ସମ୍ପୂର୍ଣ୍ଣ ଭାବରେ ଏଇ ଉପକୂଳକୁ ମୁହାଁ ହୋଇଥାଏ। ତେଣୁ ଆମେ ଆଶା କରିବା ଯେତେବେଳେ ତାମିଲନାଡୁ କଥା କୁହାଯାଉଛି, ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ପରିପ୍ରେକ୍ଷୀରେ କୁହାଯାଉଛି ପ୍ରଭାବିତ ହେବ ଅବପାତ କିମ୍ବା ଗଭୀର ଅବପାତରେ। ଯଦି ବି ଏହା ସାମୁଦ୍ରିକ ଝଡ଼ ହୁଏ, ପ୍ରାଥମିକ ଆକଳନ କହୁଛି ତାମିଲନାଡୁ କିମ୍ବା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ। କିନ୍ତୁ ଯଦି କୌଣସି ପ୍ରକାର ପଶ୍ଚିମା ଝଡ଼ର ପ୍ରଭାବ ରହେ, ଏହା ରିକର୍ଭ ମଧ୍ୟ କରିବାର ଚାନ୍ସ ରହୁଛି, ଯାହା ମଧ୍ୟ ପୂର୍ବରୁ ନଜିର ରହିଛି। ତେଣୁ ବର୍ତ୍ତମାନ ଆଇଏମଡି ସମ୍ପୂର୍ଣ୍ଣ ଭାବରେ ଏହାର ଯେଉଁ ସିଷ୍ଟମଟି ସୃଷ୍ଟି ହେଉଛି ତା ଉପରେ ନଜର ରଖିଛି, କାରଣ ଅନେକ ସମୟରେ ହଠାତ୍ ଆମେ ଦେଖିଥିବା ବାତ୍ୟା ବୁଲିଯାଏ ବୋଲି କୁହନ୍ତି, ତାହା ହେଉଛି ରିକର୍ଭର ପ୍ରକ୍ରିୟା। କୌଣସି ପ୍ରକାର ଜେଟ୍ ଷ୍ଟ୍ରିଙ୍ଗ କଥା କହିବା କିମ୍ବା ପଶ୍ଚିମା ଝଡ଼ର ପ୍ରଭାବ କହିବା, ତାହା ତାକୁ ରିକର୍ଭ କଲେ ସହାୟକ ହୋଇଗଲେ ପୁଣି ଥରେ ଏହା ପୂର୍ବ ଉପକୂଳ ମୁହାଁ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଯେତେବେଳେ କୌଣସି ସିଷ୍ଟମ ମୌସୁମୀ ଯିବା ପରେ ଆସିଥାଏ ଏବଂ
ନିରୁପମା, ତାହେଲେ କୁହାଯାଇପାରିବ ଯେ ବର୍ତ୍ତମାନ ସମୟରେ ଏହାକୁ ନେଇ ଅଧିକ ଆକଳନ କରାଯାଇ ନପାରେ, କାହିଁକିନା ଆପଣ ଯେମିତି କହୁଥିଲେ ଯେ ତାମିଲନାଡୁ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ଦକ୍ଷିଣ ଓଡ଼ିଶା କଥା କୁହାଯାଉଛି। ତେଣୁ ଏହାକୁ ନେଇ ଅଧିକ ଆକଳନ ବର୍ତ୍ତମାନ ସମୟରେ କରାଯାଇ ନପାରେ, ହୁଏତ ଏହା ରିକଭର ମଧ୍ୟ କରିପାରେ।
ଦେଖନ୍ତୁ, ନିଶ୍ଚିତ ପାଖେ ଅବପାତ, ଗଭୀର ଅବପାତରେ ବି ଆମେ ମଧ୍ୟ ଦେଖିଛେ ଗୋଟିଏ ପାଥ ଆସେ ଏବଂ ତାକୁ ଦେଖିଲେ ହିଁ ଜଣାପଡ଼େ ଯେ ଏହା କେଉଁ ଉପକୂଳକୁ ଅତିକ୍ରମ କରିବ ଏବଂ ତା ହିସାବରେ ଏହା ପବନର ବେଗ କେତେ ରହିବ ଏବଂ ବର୍ଷା କେତେ କରାଇବ ତାହା ଜଣାପଡ଼େ। ନିଶ୍ଚିତ ପକ୍ଷେ ଆମେ କହିପାରିବା ଯଦି ଏହା ଅଧିକ ସମୟ ସମୁଦ୍ର ଭିତରେ ରହୁଛି, ଘନୀଭୂତ ହେଉଛି ଏବଂ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ସୁହାଉଛି ବା ଅନୁକୂଳ ହେଉଛି, ଏହା ଆଗକୁ ଅଧିକ ଶକ୍ତିଶାଳୀ ମଧ୍ୟ ହୋଇପାରେ। କିନ୍ତୁ କ'ଣ ପାଣିପାଗ ରହୁଛି ବର୍ତ୍ତମାନ ତା ଉପରେ ମଧ୍ୟ ଆଇଏମଡି ନଜର ରଖିଛି ଏବଂ ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସେହି ସୂଚନା ରହିଛି ଯେ ଆଇଏମଡିର ନଜର ବର୍ତ୍ତମାନ ତା ଉପରେ ରହିଛି, ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। କିନ୍ତୁ ପ୍ରାଥମିକ ସୂଚନା କହୁଛି ବାତ୍ୟାର ଭୟ ନାହିଁ, ଓଡ଼ିଶାକୁ ମଧ୍ୟ ବର୍ଷାର ଭୟ ନାହିଁ, କାରଣ ଯେଉଁ ସିଷ୍ଟମଟି ସୃଷ୍ଟି ହେବା ପାଇଁ ଯାଉଛି, ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି, ତାହା ଯଦିଓ ଅଧିକ ଘନୀଭୂତ ହେଉଛି, ବର୍ତ୍ତମାନ ପାଇଁ ଏହା ଗଭୀର ଅବପାତ ବା ଅବପାତର ରୂପ ନେଇପାରେ ଏବଂ ତାମିଲନାଡୁରୁ ଆନ୍ଧ୍ର ଉପକୂଳରେ ଏହା ପ୍ରଭାବ ପକାଇବ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ଆଇଏମଡି ଡିଜି।
ଯେତେବେଳେ ତାମିଲନାଡୁ କିମ୍ବା ଆନ୍ଧ୍ରପ୍ରଦେଶରେ ଏହାର ସ୍ପଷ୍ଟ ପ୍ରଭାବ ପଡ଼ିପାରେ, କିନ୍ତୁ ଓଡ଼ିଶା ଉପରେ ସେମିତି କିଛି ପ୍ରଭାବ ରହିବ ନାହିଁ ବୋଲି ଯାହା ଆଇଏମଡି ଡିଜି ପ୍ରାଥମିକ ସୂଚନା ଦେଇଛନ୍ତି। କିନ୍ତୁ ଏହା ପରବର୍ତ୍ତୀ ସମୟରେ ଦିଗ ପରିବର୍ତ୍ତନ ହୋଇପାରେ କିମ୍ବା ରିକଭର ହୋଇପାରେ କିମ୍ବା ପଶ୍ଚିମା ଝଡ଼ ଯେଉଁ କଥା କହୁଥିଲେ ମୋ ସହଯୋଗୀ ନିରୁପମା, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ। କିନ୍ତୁ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଦୁଇଟି ଲଘୁଚାପ ଆସିବା ପାଇଁ ଯାଉଛି। ଯେଉଁ ଲଘୁଚାପ 21 ତାରିଖରେ ଆସିବା ପାଇଁ ଯାଉଛି, ତାହା ପରବର୍ତ୍ତୀ 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ଅବପାତର ରୂପ ନେବା ପରେ ଏହା ସାଧାରଣତଃ ଭାବେ ଯାହା ବର୍ତ୍ତମାନର ପ୍ରାଥମିକ ଆକଳନ କରାଯାଇଛି, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ସେହି ସବୁ ଅଞ୍ଚଳରେ ଅଧିକ ପ୍ରଭାବ ପକାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ପାଣିପାଗ କଥା ଯାହା କୁହାଯାଉଛି ଯେ ଅନିଶ୍ଚିତତା ପାଣିପାଗକୁ ନେଇ ହୋଇଥାଏ ସବୁବେଳେ, ତେଣୁ ଏକଥା ମଧ୍ୟ କୁହାଯାଇପାରେ ଆହୁରି 24ରୁ 48 ଘଣ୍ଟା ପରେ ଇଏ ଚିତ୍ର ମଧ୍ୟ ଆହୁରି କିଛି ଟିକିଏ କ୍ଲିୟର ହୋଇଯିବ ଯେ ପ୍ରକୃତରେ ଲଘୁଚାପ କ୍ଷେତ୍ରଟି କେତେ, ସିଷ୍ଟମଟି କେତେ ଅଧିକ ଘନୀଭୂତ ହେଉଛି, କେତେ ଅବପାତର ରୂପ ନେଉଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ। ପ୍ରଭାବରେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି କୁହାଯାଉଛି, ତାର ପ୍ରଭାବରେ ଆଇଏମଡି ଡିଜି ଯାହା ଆକଳନ କରିଛନ୍ତି ଯେ ଓଡ଼ିଶାରେ ସେମିତି ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ଏକଥା ମଧ୍ୟ କୁହାଯାଇପାରେ, ଏହାକୁ ଏଡ଼ାଇ ଦିଆଯାଇ ନପାରେ ଯେ କିଛି ବି ପାଣିପାଗରେ ଘଟିପାରେ। ସେ ସମ୍ପର୍କରେ ମଧ୍ୟ ଲଗାତାର ଭାବେ ପାଣିପାଗ ବିଶେଷଜ୍ଞମାନେ ଅଧିକ ନଜର ରଖିଛନ୍ତି। କିନ୍ତୁ ଆମେ ଆମେରିକାର ଯେଉଁ ସଂସ୍ଥା ରହିଛି ୱିଣ୍ଡି ରହିଛି, ଜେଏଫ୍ଏସ୍ ମଡେଲ ମାଧ୍ୟମରେ ଆପଣଙ୍କୁ ଦେଖାଉଥିଲୁ ଯେ ଦୁଇଟି ବାତ୍ୟା ଆସିବା ପାଇଁ ଯାଉଛି ଅକ୍ଟୋବରରେ। ଯେହେତୁ ଅକ୍ଟୋବର ମାସ ବାତ୍ୟାର ମାସ, ଅକ୍ଟୋବର ପ୍ରଥମ କଥା କୁହନ୍ତୁ କିମ୍ବା ଅକ୍ଟୋବର ଦ୍ୱିତୀୟ ସପ୍ତାହ ବାତ୍ୟାର ମାସ ରହିଥାଏ, ତେଣୁ ସ୍ୱାଭାବିକ ଢଙ୍ଗରେ 1999 ମସିହା ମହାବାତ୍ୟା କଥା କୁହନ୍ତୁ କିମ୍ବା ଏହା ପୂର୍ବରୁ 2013ରେ ଆସିଥିବା ବାତ୍ୟା କଥା କୁହନ୍ତୁ, ଏସବୁ ଦିଗକୁ ଯଦି ନଜର ଦିଆଯିବ, ସବୁ ଦିଗକୁ ଯଦି ଆଲୋଚନା କରାଯିବ, ତାହେଲେ ସେଥିପାଇଁ ଭୟ ସ୍ୱାଭାବିକ ଢଙ୍ଗରେ ବଢ଼ୁଛି। କିନ୍ତୁ ବର୍ତ୍ତମାନ ପାଖରୁ ଏହାକୁ ନେଇ ଅଧିକ ଆକଳନ କରାଯାଇ ନାହିଁ।
କେବଳ ଆମେରିକାର ସଂସ୍ଥାର ଆକଳନ ଅନୁଯାୟୀ ଆମେ ଆପଣଙ୍କୁ ସେ ଖବର ଦେଖାଉଛୁ। ଆଇଏମଡି ଡିଜି ଯାହା କହିଛନ୍ତି ଯେ ଓଡ଼ିଶା ଉପରେ ସେମିତି କିଛି ପ୍ରଭାବ ପଡ଼ିବା ନେଇ ଆଜିର ଦିନରେ ସେମିତି କିଛି କୁହାଯାଇ ନାହିଁ। ପରବର୍ତ୍ତୀ ସମୟରେ ହୁଏତ ଏହା ଆଉ କିଛି ଦିଗକୁ ଯାଇପାରେ କିମ୍ବା ରିକଭ କରିପାରେ, ପଶ୍ଚିମା ଝଡ଼ର ପ୍ରଭାବରେ ଦିଗ ବଦଳିପାରେ। କିନ୍ତୁ ଯାହା କୁହାଯାଉଛି, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା, ତାପରେ ପଶ୍ଚିମବଙ୍ଗ, ତାପରେ ବାଂଲାଦେଶ, ଏଇ ଯେତେବେଳେ ଏଇ ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଯାଉଥିବ, ତାହା ପରବର୍ତ୍ତୀ ସମୟରେ ହୁଏତ ରିକଭ କରିପାରେ କିମ୍ବା ଓଡ଼ିଶା ଉପରକୁ ଆସିପାରେ ବୋଲି ଏକଥା ମଧ୍ୟ କୁହାଯାଇପାରେ। କିନ୍ତୁ ଏହା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହିଛି ଯେ ଅକ୍ଟୋବରରେ ଯେଉଁ ଦୁଇଟି ବାତ୍ୟା ଆସିବା ପାଇଁ ଯାଉଛି, ତାର ପ୍ରଭାବ ଓଡ଼ିଶା ଉପରେ ସେମିତି କିଛି ରହିବ ନାହିଁ, ଯାହା ପ୍ରାଥମିକ ଆକଳନ ବର୍ତ୍ତମାନ ଆଜିର ଆକଳନ ଅନୁସାରେ ଯାହା ଆଇଏମଡି ଡିଜି ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅବପାତର ରୂପ ନେଇପାରେ। ଗୋଟିଏ ବାତ୍ୟା ଆନ୍ଧ୍ରପ୍ରଦେଶ ମୁହାଁ ହୋଇପାରେ, ଅନ୍ୟଟି ତାମିଲନାଡୁ ମୁହାଁ ହୋଇପାରେ ବୋଲି ଯାହା ଆକଳନ କରାଯାଇଛି। ଆଇଏମଡି ଏ ସମ୍ପର୍କରେ ମଧ୍ୟ ବିଶେଷ କରି ସୂଚନା ଦିଆଯାଇଛି ଯେ ଲଘୁଚାପ କ୍ଷେତ୍ରଟି 21 ତାରିଖରେ ସୃଷ୍ଟି ହେଉଛି, ତା ପରବର୍ତ୍ତୀ ସମୟରେ ଏହା ଉପରେ ମଧ୍ୟ ଅଧିକ ନଜର ରହିବ। ଯଦି 1999 ମସିହା ମହାବାତ୍ୟା କଥା କହିବା, ତାହେଲେ ଆଣ୍ଡାମାନ ସାଗର ଅଞ୍ଚଳରେ ଏହି ବାତ୍ୟା ସୃଷ୍ଟି ହୋଇ ଏହା ଶକ୍ତିଶାଳୀ ହେବା ସହ ଓଡ଼ିଶା ମୁହାଁ ହେଉଥିବାର ଆକଳନ କରୁଛି। 26 ବର୍ଷର ପୁରୁଣା ଇତିହାସ ପୁଣି ଥରେ ଓଡ଼ିଶା ଦେଖିବ କି, ଏମିତି ମଧ୍ୟ ଏହି ଆଲୋଚନା ସ୍ୱାଭାବିକ ଢଙ୍ଗରେ କରାଯାଉଛି। 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ ଅକ୍ଟୋବର 17 ତାରିଖରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିଲା। ଅନ୍ୟଟି ଶକ୍ତିଶାଳୀ ମହାବାତ୍ୟା ଭାବେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇ ଅକ୍ଟୋବର 29 ତାରିଖରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା। ତେଣୁ ଅକ୍ଟୋବର ମାସ ଯେହେତୁ ବାତ୍ୟାର ମାସ କୁହାଯାଉଛି, ତେଣୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଇଏ ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି। ବଙ୍ଗୋପସାଗରରେ ସେମିତି କାରକ ରହିଛି। ବର୍ତ୍ତମାନ ସମୟରେ ଯେହେତୁ ମୌସୁମୀ ବିଦାୟ ନେଇସାରିଛି, ତେଣୁ ଯେକୌଣସି ସିଷ୍ଟମ ଯଦି ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ତାହା ସମ୍ପୂର୍ଣ୍ଣ ଭାବେ ବାତ୍ୟା କରାଇବା ପାଇଁ, ସାମୁଦ୍ରିକ ଝଡ଼ ସୃଷ୍ଟି କରାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ସହାୟକ ହେବ। ସେଥିପାଇଁ ଏହାକୁ ନେଇ ଆଲୋଚନା କରାଯାଉଛି ଏବଂ ଆଇଏମଡି ଡିଜି ଯାହା ସୂଚନା ଦେଇଥିଲେ, ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ରଖୁଥିଲୁ। ଆଇଏମଡି ଡିଜି ଏ ସମ୍ପର୍କରେ କହିଛନ୍ତି ଯେ ଯଦି ଇଏ ବାତ୍ୟା କୁହାଯାଉଛି, ଏହାର ପ୍ରଭାବ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପରେ ପଡ଼ିପାରେ। କିନ୍ତୁ ଏକଥା ମଧ୍ୟ ଯଦି କୁହାଯାଇପାରେ ଯେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ଦକ୍ଷିଣ ଓଡ଼ିଶା ଯେହେତୁ ରହୁଛି, ତେଣୁ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିଛି। ପରବର୍ତ୍ତୀ ସମୟରେ ମଧ୍ୟ ଏହାକୁ ନେଇ ଅଧିକ ଆଉ କିଛି ଅପଡେଟ୍ ଆସିବ ଯେ ପ୍ରକୃତରେ ଏହାର ଦିଗ କେଉଁ ଆଡ଼କୁ ରହୁଛି, ଏହାର ଗତି କେଉଁ ଆଡ଼କୁ ରହୁଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ। ବାତ୍ୟା ନେଇ ଆଇଏମଡି ପକ୍ଷରୁ କୌଣସି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। କେବଳ ଆମେରିକାର ଜିଏଫ୍ଏସ୍ ମଡେଲ ଯାହା ଆକଳନ କରିଛି, ସେହି ମଡେଲ ଅନୁସାରେ ଆମେ ଆପଣଙ୍କ ସାମ୍ନାରେ ଖବର ରଖୁଛୁ। କିନ୍ତୁ ଲଘୁଚାପ କ୍ଷେତ୍ର 21 ତାରିଖରେ ସୃଷ୍ଟି ହେଉଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ପଶ୍ଚିମ ଦିଗକୁ ଗତି କରି ଅବପାତର ଘନୀଭୂତ ହୋଇ, ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି ବୋଲି ଯାହା ପାଣିପାଗ ବିଶେଷଜ୍ଞ ଶରତ ସାହୁ ମଧ୍ୟ ଗତକାଲି କହିଥିଲେ। ଆଜି ମଧ୍ୟ ଆଇଏମଡି ଡିଜି ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି ଯେ ଓଡ଼ିଶା ଉପରେ ସେମିତି କିଛି ପ୍ରଭାବ ବିଶେଷ କରି ନାହିଁ, କିନ୍ତୁ ହୁଏତ ଏହାର ଦିଗ ବଦଳିପାରେ। ତେଣୁ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହୁଥିବା କଥା ମଧ୍ୟ କୁହାଯାଉଛି, ଯାହା ମୋ ସହଯୋଗୀ ନିରୁପମାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରୁଥିଲି ଯେ ଆସନ୍ତା 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ପରବର୍ତ୍ତୀ ସମୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରବର୍ତ୍ତୀ ସମୟରେ ଏହାର 48 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହୁଛି ଏବଂ ଅବପାତରେ ପରିଣତ ହେବା ପରେ ଇଏ ଧୀରେ ଧୀରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବ। ଯଦି କିଛି ପ୍ରଭାବ ତିଆରି ହେଉଛି, ସେମିତି କିଛି ସିଷ୍ଟମ ତିଆରି ହେଉଛି, ତାହେଲେ ସେମିତି କିଛି ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ତାହେଲେ ହୁଏତ ଏହା ରିକଭ ମଧ୍ୟ କରିପାରେ। ଆମେ ବିଭିନ୍ନ ସମୟରେ ରିକଭ କଥା ମଧ୍ୟ ଶୁଣିଛୁ ଯେ ବାତ୍ୟା ଦିଗ ବଦଳାଇଲା କିମ୍ବା ବାତ୍ୟାର ଦିଗ ଆଉ କେଉଁଠିକି ଗଲା, ତା ଉପରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ଖବର ଆପଣଙ୍କୁ ଦେଖାଉ। କିନ୍ତୁ ଏ କଥା ମଧ୍ୟ କୁହାଯାଉଛି ଯେ ଅକ୍ଟୋବରରେ ଦୁଇଟି ବାତ୍ୟା ଆସୁଛି। ଏ ବାତ୍ୟା ଓଡ଼ିଶା ଉପରେ ଯଦିଓ ଆଇଏମଡି ଡିଜି କହିଛନ୍ତି ତାର କିଛି ପ୍ରଭାବ ରହିବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ। ଆଉ ଗୋଟିଏ ବଡ଼ ଖବର।